ଧନ୍ୟବାଦ। ସମୟ ଅତିକ୍ରାନ୍ତ ହେଇକି ନିଶ୍ଚୟ, ତେଣୁ ଆମେ ଖୁବ୍ ସଂକ୍ଷେପରେ ସାରିବା ପାଇଁ ଅତିଥିମାନଙ୍କ ନିର୍ଦ୍ଦେଶ ଅଛି। ଆମେ ନବୀନ ଭାଇଙ୍କୁ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
ପ୍ରଥମତଃ ସମସ୍ତଙ୍କ ପାଖରେ ମୁଁ ଗୋଡ଼ ଧରି ଭୁଲ ମାଗୁଛି। ଅନେକ ଗୁଡ଼ିଏ ଭୁଲ ହେଇଛି ଆଜିର କାର୍ଯ୍ୟକ୍ରମରେ, ବହୁତ ଗୁଡ଼ିଏ ଭୁଲ ହେଇଛି। ସେଥିପାଇଁ ମୁଁ ମାନେ ସମସ୍ତେ ତ ଜାଣିଛନ୍ତି, ତଥାପି କହୁଛି, ତଥାପି ସେଥିପାଇଁ ଭୁଲ ମାଗୁଛି। ଆଉ ଆଜିର ବିଶ୍ୱ ଫଟୋଗ୍ରାଫି ଦିବସ ବିଶେଷ କିଛି କହିବା ପାଇଁ ଚାହୁଁନି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗୋଟେ ଖାଲି କାଲି ରାତିରେ ଗୋଟେ କବିତା ଲେଖିଥିଲି, ତାରି ଉପରେ ଖାଲି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଏଇଟା ଖାଲି ଚତୁର୍ଥ ବର୍ଷ ପାଇଁ ମୁଁ ଇଏ କରୁଛି, କାରଣ ମୁଁ ଫଟୋଗ୍ରାଫିକୁ କେମିତି କ'ଣ ଭଲ ପାଇଲି ମୁଁ ବି ଜାଣିନି। ଛୁଆବେଳଠାରୁ ଫଟୋଗ୍ରାଫି ପ୍ରତି ମୋର ରୁଚି ଥିଲା, ଆଉ କ୍ରମେ ଏଇଟା ମୋର ପେଶାରେ ମଧ୍ୟ ପରିଣତ ହେଲା। ଆଉ ପେଶାରେ କ'ଣ ମୁଁ ସଫଳତା ପାଇଛି ମୁଁ ବି ଜାଣିନି, କିନ୍ତୁ ଫଟୋଗ୍ରାଫି ପ୍ରତି ମୋର ଭଲ ପାଇବା ରହିଛି, ଯେଉଁଥିପାଇଁ ମୁଁ ଏଇ କାର୍ଯ୍ୟକ୍ରମ ଏଥର ମିଶି 4 ବର୍ଷ ହେଲା କରି ଆସୁଛି। ତ ଯେଉଁ ଭୁଲ ଥିଲେ ବି ମୋତେ କ୍ଷମା କରିବେ, କାରଣ ଏଇ ଫଟୋଗ୍ରାଫିକୁ ନେଇ ମୁଁ କିଛି କରିବା ପାଇଁ ଅଛି ବୋଲି ଏଥିପାଇଁ କରୁଛି କି କିଏ ମୋତେ ନିର୍ଦ୍ଦେଶ ଦେଉଛି ମୁଁ କରୁଛି, ମୋ ନିଜ ଇଚ୍ଛାରେ ମୁଁ କିଛି କରୁନି। ସେଇଥିପାଇଁ ଗୋଟେ କବିତା ଖାଲି ପଦରେ ସାରି ଦେଉଛି। ଏବେ ଏବେ ମୁଁ କାହିଁ ନିଜର ଲୋକଙ୍କ ଠାରୁ ନିଜ ଏବେ ଏବେ ମୁଁ କାହିଁ ନିଜର ଲୋକଙ୍କ ଠାରୁ ନିଜେ ବୋଇଲେ ନିଜର ଲାଗୁଥିବା ଅବା ନିଜ ସମ୍ପର୍କୀୟମାନଙ୍କ ଠାରୁ ନିଜର ସମ୍ପର୍କ ତୁଟାଇବା ଆରମ୍ଭ କରିଛି। କାହିଁକି କେଜାଣି ଜାଣେ ନା। ତେବେ ମନକୁ ଯେବେ ପଚାରେ ଲାଗେ, ଏଠି ନିଜର କିଏ ଯେ? କେହି ଜଣେ ଜଣଙ୍କ ଠାରୁ ବିଚ୍ୟୁତ ହେଲା ପରେ ହିଁ ତ ଆଉ ଜଣଙ୍କ ସହିତ ମିଶିଯାଏ। ଯଦି ମିଶ୍ରଣ ନାହିଁ ତେବେ ବିଚ୍ୟୁତି କାହିଁ? ମୋ ଜୀବନରେ ଏବେ ଏହାକୁ ନେଇ ବଡ଼ ସଂଘର୍ଷ। ଜୀବନର ମାନେ ଏଠି କ'ଣ? ହାତୀ ଘୋଡ଼ା ତୋର ମୋର ଏସବୁ ତ କିଛି ନୁହଁ। ସବୁ ଜାଣିକି ବି କାହିଁ ଏ ମଣିଷ ପୁଣି ସେଇ ମାୟାରେ ପଡ଼ିଯାଏ? ସେ ମାୟାରୁ ବୋଧ ହୁଏ ବାହାରି ଆଉ ଏକ ମାୟାରେ ଯୋଡ଼ି ହେବା ପାଇଁ ମୋ ଭିତରେ ଅହରହ ସଂଘର୍ଷ। ଆଉ ସେ ସଂଘର୍ଷର ଫଳ ଏକ ବଡ଼ ଶୂନ। ସେ ଶୂନରେ ପଶିଗଲେ ଅକଲ ହେଇଯାଏ କୁଡୁମ। ସେ ଶୂନକୁ ଲେଉଟାଣି ବାଟ ଯିଏ ସେ ବୁଝିଛି ସିଏ ମହାଶାନ୍ତିରେ, ଆଉ ଯିଏ ବୁଝିବାର ଉପକ୍ରମ କରିଛି ମୋ ଭଳି ଏ ମାୟାରୁ ସମ୍ପର୍କ ତୁଟାଇ ସେ ଶୂନ୍ୟ ମାୟା ଆଡ଼କୁ, ସେ ଶୂନ୍ୟ ମାୟା ସହ ନୂଆ ସମ୍ପର୍କ ଯୋଡ଼ିବାକୁ ପ୍ରୟାସ କରୁଛି। ଆଜିକାଲି ଏବେ ଏବେ ମୁଁ କାହିଁ ନିଜର ଲୋକଙ୍କ ଠାରୁ ସମ୍ପର୍କ ତୁଟାଇବା ଆରମ୍ଭ କରିଛି। ଜୟ ଜଗନ୍ନାଥ।
ସବୁ ତୁଟିଗଲା ପରେ ଆଉ ଏକ ଯୋଡ଼ି ହେବାର ବାଟ ଫିଟିଯାଏ, ଏକଥା ଆମେ ସମସ୍ତେ ଜାଣିଛେ, ଯାହାକୁ ଇଂରାଜୀରେ କୁହାଯାଏ ନନ୍ ଆଟାଚମେଣ୍ଟ। ତେଣୁ ଏ ତତ୍ତ୍ୱ ସହିତ ଯୋଡ଼ି ହେଲା ପରେ ଆଉ ଏକ ମହାଶୂନ୍ୟ ନିକଟରେ ପୁଣି ଥରେ ଶୂନ ଖୋଜିବାର ପ୍ରକ୍ରିୟା। ନବୀନ ଭାଇ ଫଟୋରେ ଫଟୋରେ ଅନେକ କଥା କୁହନ୍ତି, ଆଉ ଆଜି ଶବ୍ଦରେ ଶବ୍ଦରେ। ତେବେ ଆମେ ନିବେଦନ ରଖିବୁ, ଆଉ ସମୟକୁ ଅତିକ୍ରାନ୍ତ ନ କରି ଅତିଥିମାନଙ୍କ ଠାରୁ ଶୁଭେଚ୍ଛା ଓ ଆଶୀର୍ବଚନ। ଏଭଳି ଏକ ଅନନ୍ୟ ଦିବସରେ ଆମେ ନୀଳମ ସାର୍ଙ୍କୁ ପ୍ରଥମେ ଅନୁରୋଧ କରିବୁ। ଗଣମାଧ୍ୟମ ଜଗତରେ କେବଳ ଜଣେ ବୃତ୍ତିଗତ ଭାବରେ ପେଶାଦାର ଲୋକ ଭାବରେ ନୁହେଁ, ବରଂ ଅନେକ ଉତ୍ତର ପିଢ଼ିକୁ ସେ ନିର୍ମାଣ ବି କରିଛନ୍ତି।
ମଞ୍ଚାସୀନ ଅତିଥିମାନଙ୍କୁ ମୋ ନମସ୍କାର ସମସ୍ତଙ୍କୁ, ଏବଂ ମଞ୍ଚ ତଳେ ଥିବା ସମସ୍ତଙ୍କୁ ବି ମୋ ନମସ୍କାର। ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ପ୍ରଥମେ ମୋ ଫଟୋଗ୍ରାଫର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ।
ଏବଂ ତାଙ୍କ ସାଧନା ପାଇଁ ସାଲ୍ୟୁଟ୍। ଯୋଉ ଫଟୋ ସବୁ ଆମେ ଦେଖିଲୁ, ତା ଭିତରେ ଗୋଟେ ଗ୍ଲାନ୍ସରେ ଦେଖିବା ଯଦି ଆମେ, ନେଚରରୁ ଆରମ୍ଭ କରିକି ଆମ ଜୀବନ ପ୍ରତିଫଳିତ ହେଉଛି ତା ଭିତରେ। ବନ୍ୟପ୍ରାଣୀ ଦେଖିଲେ, ଟୁରିଜମ ଦେଖିଲେ ଆମେ, ମଣିଷ ବିଭିନ୍ନ ଆକ୍ଟିଭିଟି, ବିଭିନ୍ନ ସଂଘର୍ଷ, ବିଭିନ୍ନ ମନରେ ଆସୁଥିବା ପ୍ରଶ୍ନର ଉତ୍ତର, ବହୁତ ଆମେଜିଂ ଫଟୋ ସବୁ ଅଛି। ଯୋଉଟା ବାବୁ ସିଂ ବାଇଟ୍ ଦେଲା ବେଳେ ବି କହୁଥିଲେ ଯେ ବେସିକାଲି ସେଇ ଫଟୋ ଗୁଡାକ ଯିଏ କ୍ୟାପଚର କରିଛନ୍ତି, ସେ ଯୋଉ ମୋମେଣ୍ଟ ଆଉ ତାର ଯୋଉ ଟେକ୍ନିକାଲ ଆସ୍ପେକ୍ଟ ବା ସ୍କିଲ୍, ଦିଟା କଥା ମୁଁ ରିପିଟ୍ କରିବାକୁ ଚାହିଁବି। ଗୋଟେ ହେଲା ସେ ମୋମେଣ୍ଟକୁ ବାଛିବା, ସେ ମୋମେଣ୍ଟରେ ନିଜେ ବଞ୍ଚିବା ଆଉ ସେ ମୋମେଣ୍ଟଟାକୁ ବାନ୍ଧିବା ପାଇଁ ଚେଷ୍ଟା କରିବା ଆପଣ ନିଜ ସ୍କିଲ୍ ବ୍ୟବହାର କରିକି। ଟେକ୍ନିକାଲ ସ୍କିଲ୍ ଆଉ କ୍ରିଏଟିଭ ସ୍କିଲ୍ ଦିଟା ପ୍ରାଇମେରିଲି। ବହୁତ ବିରଳ କଥା ସେଇଟା। ମୁଁ ଜଣେ ମିଡିଆ ପର୍ସନ ହିସାବରେ ଏବଂ ପ୍ରିଣ୍ଟରୁ ଆସିଥିବା ଜଣେ ମିଡିଆ ପର୍ସନ ହିସାବରେ, ମ୍ୟାଗାଜିନରେ କାମ କରିଥିବା ବ୍ୟକ୍ତି ହିସାବରେ, ପରେ ଟେଲିଭିଜନରେ କାମ କରିବା ବ୍ୟକ୍ତି ହିସାବରେ ଆମେ ପ୍ରତି ଫଟୋର ମହତ୍ଵକୁ ଦେଖିଛୁ। ଆମ ସିନିୟର ମାନେ ଆମକୁ ସେତେବେଳେ କହିଥିଲେ ଯେ ଆମେ ପଢିଥିଲୁ ଯେ "Photograph speaks 1000 words" ବୋଲି ଯୋଉ ଆମେ କହୁ, କିମ୍ବା ଆଉ ଗୋଟେ ଲାଇନ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯୋଉଟା ମୁଁ ସବୁବେଳେ, ମୁଁ ଜଣେ ମିଡିଆ ଫ୍ୟାକଲ୍ଟି ହିସାବରେ ଯାଏ କିଛି ୟୁନିଭର୍ସିଟି ପାଠ ପଢ଼ିବାକୁ ମୋ ବ୍ୟକ୍ତିଗତ ରୁଚି ପାଇଁ, ମୁଁ କ୍ୟାମେରା ବିଷୟରେ କହିଲା ବେଳେ କହେ ଯେ basically any photograph is first captured in the mind of the photographer, then recaptured in the camera technically. ମୁଁ ଜାଣିନି ମୁଁ କୋଉଠି ପଢିଥିଲି କଥାଟା, ମୋ ଭିତରେ ସେଟା ପୁରା ଆତ୍ମସ୍ଥ ହେଇକି ରହିଛି ଯେ ଯୋଉ ଫଟୋ ଆମେ ଦେଖୁ ତାକୁ କ୍ୟାମେରା ଉଠାଏ ନାହିଁ, କଦାଚିତ କ୍ୟାମେରା ଉଠାଏ ନାହିଁ, ତାକୁ ଗୋଟେ ଫଟୋଗ୍ରାଫରର ମୁଣ୍ଡ ଉଠାଏ ବା ତାର ବୁଦ୍ଧି ଉଠାଏ ବା ତାର ସ୍କିଲ୍ ଉଠାଏ। ତେଣୁ ଆପଣମାନଙ୍କୁ ସେଥିପାଇଁ ଅଭିନନ୍ଦନ ଯେ କେବଳ ଟେକ୍ନୋଲୋଜି ସାହାଯ୍ୟରେ ଆମେ ଏଭଳି ବିଚକ୍ଷଣ କାମ କରିପାରିବୁନି। ହ୍ୟୁମାନ ସ୍କିଲ୍ ବା ହ୍ୟୁମାନ ଇଣ୍ଟେଲିଜେନ୍ସ ବିନା ଏ କାମ ସମ୍ଭବ ହେଇପାରିବ ନାହିଁ। ଆଜିର ଏଆଇ ସମୟରେ ମୁଁ ଏଠି ନବୀନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ନର୍ମାଲି, ଆପଣ ମତେ କୌଣସି ସଭା ସମିତିରେ ପାଇବେନି, ମୁଁ ନର୍ମାଲି ଯାଏ ନାହିଁ, ନୀତିଗତ ଭାବରେ ଯାଏ ନାହିଁ, ବଟ୍ ପାଠ ପଢ଼ିବାକୁ ଯାଏ ଆଉ ଏଇ ଟାଇପ୍ର ସ୍କିଲ୍, ଏଇ ଟାଇପ୍ର ପ୍ରୋଗ୍ରାମରେ ଆସେ। ଯେତେବେଳେ ମୁଁ ନବୀନ କହିଲି, ମୁଁ କହିଲି ତୁମକୁ ଉତ୍ସାହିତ କରିବା ପାଇଁ ମୁଁ ଆସିବି, କାରଣ ମୁଁ ଫଟୋକୁ ଭଲ ପାଏ ଏବଂ ମୁଁ ତୁମ ଭଳିଆ ଫଟୋଗ୍ରାଫର ନୁହେଁ। ମୋ କ୍ୟାରିୟରରେ ଯେତେବେଳେ ମୋତେ ମୌକା ମିଳିଛି, ମୁଁ ଅନେକ ସମୟରେ ଫଟୋ ଉଠାଇବା ପାଇଁ ଚେଷ୍ଟା କରିଛି, ମୋ ଷ୍ଟୋରି ମାନଙ୍କୁ ଇଲଷ୍ଟ୍ରେଟ୍ କରିବା ପାଇଁ ଟ୍ରାଏ କରିଛି। ଖବରକାଗଜରେ କାମ କଲାବେଳେ, ମ୍ୟାଗାଜିନରେ କାମ କଲାବେଳେ, ଯେତେବେଳେ ଡିଫିକଲ୍ଟିଜ ଥିଲା, ଫଟୋଗ୍ରାଫର ନଥିଲେ ପାଖରେ, ସେତେବେଳେ ନିଜେ ଫଟୋ ଉଠେଇଛୁ। କ'ଣ କୁହାଯାଇପାରେ, ଅଧମ ବା ମୂର୍ଖ ଫଟୋଗ୍ରାଫର ଭଳିଆ କେବଳ କ୍ୟାମେରା ଚଲେଇକି ଧୀରେ ଧୀରେ ଫଟୋ ଶିଖିଲୁ, ବୁଝିଲୁ। ପରେ ଡିରେକ୍ଟର ଲେଭେଲରେ କାମ କଲା ପରେ ଆମେ ଜାଣିଲୁ କେମିତି ଆମେ ୟୁଜ୍ କରିବା। ତେଣୁ ସମସ୍ତଙ୍କ ଗୋଟେ ସୁଯୋଗ ରହିବା ଦରକାର, ଯେତେ ଏଆଇ ସମୟରେ ମଧ୍ୟ ଆମେ ହ୍ୟୁମାନ ଇଣ୍ଟେଲିଜେନ୍ସ ୱିଥ୍ ଟେକ୍ନିକାଲ ଆପ୍ଲିକେସନରେ ହିଁ ଆମେ ଆଗକୁ ବଢ଼ିପାରିବା। ଆଉ ମିଡ଼ିଆ ସବୁବେଳେ ଯୋଉ ଡିସରପ୍ସନ ମିଡ଼ିଆରେ ଆସୁଛି, ସବୁବେଳେ ଆପଣ ଦେଖିବେ ମେଜର ଡିସରପ୍ସନ ହେଉଛି ଟେକ୍ନୋଲୋଜିକାଲ ଡିସରପ୍ସନ। ଆପଣ ପ୍ରିଣ୍ଟରୁ ରେଡ଼ିଓକୁ, ରେଡ଼ିଓରୁ ଟେଲିଭିଜନକୁ, ଟେଲିଭିଜନରୁ ଡିଜିଟାଲକୁ। ଏବେ ଆମେ କହୁଛୁ ଖବରକାଗଜ ମରିଲାଣି, ମରିବାକୁ ବସିଲାଣି, ଟିଭି ମରିବାକୁ ବସିଲାଣି, ଓନ୍ଲି ଡିଜିଟାଲ। ଆଉ ସୋସିଆଲ ମିଡ଼ିଆର ସିନାରିଓ ତ ଆପଣମାନେ ସମସ୍ତେ ଜାଣିଛନ୍ତି। So everyone today is a reporter. ଆଉ with a mobile phone, with a smartphone, everyone is a photographer. ଆମେ ୟାକୁ ନେଗେଟିଭଲି ଭାବିବାନି, ମୁଁ ହେଉଛି ପଜିଟିଭଲି ଭାବିବା। ଆମେ ଯୋଉ କହୁଛୁ ଡେମୋକ୍ରାଟାଇଜେସନ ଅଫ ଇନଫର୍ମେସନ, ସୂଚନା ଆଉ କେବଳ କିଛି ଲୋକଙ୍କ ହାତ ମୁଠାରେ ସୀମିତ ହେଇକି ରହିବ ନାହିଁ। ସାମ୍ବାଦିକମାନେ କେବଳ ଚାହିଁଲେ ଯେ ଖବର ଦେବେ, ଅନ୍ୟମାନେ ଖବର ଦେବେ ନାହିଁ, ସେ ସମୟ ଚାଲିଯାଇଛି। ଫଟୋଗ୍ରାଫର ମାନେ କେବଳ ଫଟୋ ଉଠେଇବେ, ଆଉ କେହି ଉଠେଇବେ ନାହିଁ, ସେମିତି କଥା ମଧ୍ୟ ନାହିଁ। ତେଣୁ ଆପଣ ଦେଖିବେ ପୃଥିବୀର ବହୁତ ପ୍ରସିଦ୍ଧ ଫଟୋଗ୍ରାଫ୍ସ ଯୋଉଗୁଡାକ ବିଭିନ୍ନ ଐତିହାସିକ ମୋମେଣ୍ଟକୁ କ୍ୟାପଚର କରିଛି, ମେ ବି ହୁଏତ ପ୍ରଫେସନାଲ ଫଟୋଗ୍ରାଫର।